ବାରମ୍ବାର ଭୁଲ କରୁଛନ୍ତି ଆଉ ବାରମ୍ବାର କ୍ଷମା ମାଗୁଛନ୍ତି। ପୁଣି ଥରେ କ୍ଷମା ପ୍ରାର୍ଥନା କରିଛନ୍ତି ବିବାଦ ଘେରରେ ରହିଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍। ରେଳ ଷ୍ଟେସନରୁ ବଲିଉଡରେ ପହଞ୍ଚିଥିବା ରାନୁ ମଣ୍ଡଳ ବଲିଉଡ ସଙ୍ଗୀତକାର ହିମେଶ ରେଶମିଆଙ୍କ ସହ ଗୀତ ଗାଇବା ପରେ ତାଙ୍କୁ କାର୍ଟୁନ କରି ଟିକଟକ୍ ଭିଡିଓ କରିଥିଲେ ପପୁ। ଭିଡିଓରେ ପପୁ ରାନୁଙ୍କ ବେଶରେ ସଜେଇ ହେବା ସହ ତାଙ୍କ ସ୍ୱରରେ ଗୀତ ଗାଉଥିବାର ନଜର ଆସିଥିଲେ। ଏପରିକି ଆଉ ଜଣେ ବ୍ୟକ୍ତି ହିମେଶ ରେଶମିଆଙ୍କ ଭଳି ପପୁଙ୍କୁ ଉତ୍ସାହିତ କରୁଥିଲେ। ପପୁଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପପୁଙ୍କୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, କାହିଁକି ନା ପ୍ରତିକୂଳ ପରିସ୍ଥିତିରୁ ଚର୍ଚ୍ଚିତ ହୋଇଥିବା ରାନୁଙ୍କୁ ଜଣେ ଅଭିଜ୍ଞ କଳାକାର ଭାବେ ଏଭଳି ମିମିକ୍ରି କରିବା ପପୁଙ୍କୁ ହୁଏତ ଶୋଭା ଦେଇନଥିଲା। ଆଉ ଅନେକ ସମାଲୋଚନା ହେବା ପରେ ଶେଷରେ ଗତକାଲି ଏଭଳି କାମ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। ସେ କହିଥିଲେ, ରାନୁ ମଣ୍ଡଳକୁ ଆହୁରି ଅଧିକ ଲୋକପ୍ରିୟ କରାଇବା ଉଦ୍ଦେଶ୍ୟରେ ସେ ଏଭଳି ଭିଡିଓ ପୋଷ୍ଟ କରିଥିଲେ।
ସେ ରେଲୱେ ଷ୍ଟେସନରେ ଗୀତ ଗାଉଥିଲେ ଜଣେ ଅସହାୟ ମହିଳା, ତାଙ୍କୁ ସୋସିଆଲ ମିଡ଼ିଆରେ ଆଗକୁ ଅଣାଗଲା ଏବଂ ସେ ଆଜିକା ଦିନରେ ଇଣ୍ଡିଆରେ ବହୁତ ପପୁଲାର ହେଇଛନ୍ତି। ହିମେଶ ରେଶମିଆଙ୍କ ସାଙ୍ଗରେ ତାଙ୍କର ଏବେ ଗୋଟେ ଗୀତ ତେରି ମେରି ବହୁତ ପପୁଲାର ହେଲା। ହଜାର ହଜାର ଲୋକ ତାଙ୍କୁ ସମର୍ଥନ କଲେ। ବମ୍ବେରେ ସଲି ତାଙ୍କୁ ସମର୍ଥନ ମିଳିଲା। ଆମ ଓଡ଼ିଶାରେ ବି ବହୁତ ଓଡ଼ିଆ ଲୋକ ତାଙ୍କ ପାଇଁ ସମର୍ଥନରେ ଗୀତ ଗାଇଲେ। ତ ସେମିତି ଜଣେ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଯାଇଥିବା ଜଣେ କଳାକାରଙ୍କ ପାଇଁ ମୁଁ ଏବଂ ମୋର ବନ୍ଧୁ ସାନ ଭାଇ ଗିଟୁ ଆମେ ଗୋଟେ ଭିଡ଼ିଓ କଲୁ। ତାଙ୍କ ଭଳିଆ ରୂପ ନେଇ ତାଙ୍କରି ଗୀତଟିକୁ ଆମେ ଗାଇଲୁ, ଯାହାଦ୍ୱାରା ସେ ଗୀତଟି ଆହୁରି ଲୋକପ୍ରିୟ ହେବ। ଜଣେ କଳାକାର ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା, ଏଇ ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ। ବାଛିଲେ ଆଜ୍ଞା ସବୁ କଥାରୁ ଦୋଷ ବାହାରିବ। ଲୋକ ତ ଭଗବାନ କରିବି ଦୋଷ ବାଛନ୍ତି, ମୁଁ ତ ମଣିଷଟେ। ବହୁତ ପଜିଟିଭରେ କରିଥିଲି କଥାଟିକି। ଯଦି କାହାକୁ ତାହା କଷ୍ଟ ଦେଇଛି ତ ସେଥିପାଇଁ ମୁଁ କ୍ଷମା ମାଗୁଛି ଠିକ୍, କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ। ସବୁ କଥାରେ ବିତର୍କ ଉଠାଇଲେ ଭଲ କଥା ନୁହଁ।
ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଅସ୍ତମିତ ଅଲିଉଡ କ୍ୟାରିୟରକୁ ସଜାଡ଼ିବା ପାଇଁ ଜାଣିଶୁଣି ଏଭଳି ବିବାଦ ଘେରକୁ ଆସୁନାହାନ୍ତି ତ ପପୁ, ନା ତାଙ୍କର ଏଭଳି ପ୍ରତ୍ୟେକଟି କାର୍ଯ୍ୟ ତାଙ୍କୁ ବିବାଦ ଘେରକୁ ନେଇଯାଉଛି? ବିବାଦ ପପୁଙ୍କୁ ବନ୍ଧୁ ରୂପେ ବାଛି ନେଇନି ତ? ଏଭଳି ତମାମ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ବିବାଦକୁ ଆସିବାରେ ଏହା ପପୁଙ୍କ ପ୍ରଥମ ଘଟଣା ନୁହେଁ। ଏଭଳି ଅନେକ ଘଟଣାରେ ବିବାଦ ଘେରକୁ ଆସିସାରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ନିକଟରେ ଅନ୍ତର୍ଜାତୀୟ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କ ବିରୋଧରେ ପପୁ ପମ୍ପମ୍ ଅପମାନିତ କଲା ଭଳି କିଛି କଥା କହିଥିବା ଅଭିଯୋଗ କରିଥିଲେ ଦୁତି। ଏହି ବିବାଦ ସେତେବେଳେ ଉଠିଥିଲା ଯେତେବେଳେ ପପୁଙ୍କ ଆଗାମୀ ଫିଲ୍ମ ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇ ଅନେକ ଚର୍ଚ୍ଚା ଓ ସମାଲୋଚନା ହେଉଥିଲା। ତେବେ ଦୁତି ଅଭିଯୋଗ କରିଥିଲେ ଯେ ଏକ ଘରୋଇ ଟିଭି ଚ୍ୟାନେଲକୁ ପ୍ରତିକ୍ରିୟା ଦେବା ବେଳେ ପପୁ ଦୁତିଙ୍କ ପରିବାର ଲୋକଙ୍କୁ ଅପମାନିତ କରିଥିଲେ। ଆଉ ଏନେଇ ଦୁତି ଫେସବୁକରେ ଲେଖିଥିଲେ ଯେ ସେ କେବେ ବି ପପୁଙ୍କ ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରାଇ ନାହାନ୍ତି, କାହିଁକି ପପୁ ତାଙ୍କ ପରିବାରକୁ ଅପମାନିତ କଲେ ଏବଂ ପପୁଙ୍କ ବିରୋଧରେ ସେ ମାନହାନି ମକଦ୍ଦମା କରିବେ ବୋଲି ମଧ୍ୟ ଏକ ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଥିଲେ। ଆଉ ଶେଷରେ ଯେତେବେଳେ ବିବାଦ ଘନେଇଥିଲା, ସେତେବେଳେ ଦୋଷ ଛଡ଼ାଇଲା ଭଳି ପପୁ କହିଥିଲେ, ଏଭଳି ପୋଷ୍ଟର ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରସ୍ତୁତ କରାଯାଇ ନାହିଁ। ଏପରିକି ଦୁତିଙ୍କୁ ସାନ ଭଉଣୀ ବୋଲି ସମ୍ବୋଧନ କରିବା ସହ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍।
ପୋଷ୍ଟର ଯାହା ଜଣାଯାଉଛି କି ନାରୀମାନଙ୍କୁ ଆଗକୁ ବଢିବା ପାଇଁ ଦିଆଯାଉନି। ମାନେ ଯେମିତି ଅର୍ଜୁନ ଯେତେବେଳେ ଯାଇଥିଲେ ଯୁଦ୍ଧ କ୍ଷେତ୍ରକୁ, କୃଷ୍ଣ ତାଙ୍କର ଘୋଡ଼ାଙ୍କ ଲଗାମ ଧରିଥିଲେ, ଯେମିତି ସେଇ ସିଷ୍ଟମରେ ଏମାନଙ୍କୁ ପୁରା ଧରିକି ରଖିଛନ୍ତି। ତାପରେ ଯୋଉ ଅଭିନେତ୍ରୀ ମାନେ ପୁରା ଆଣ୍ଠେଇକି ବସିଛନ୍ତି, ଯେମିତି ଲାଗୁଛି ତାଙ୍କୁ ଦଣ୍ଡ ଦିଆହଉଛି, ମାନେ ପୁରା ଲଗାଇକି ରସି ଲଗାଇକି ରଖାହେଇଛି, ଯେମିତି କୁକୁର ମାନଙ୍କୁ ବାନ୍ଧିକି ରଖନ୍ତି। ତ ଯୋଉଟା କି ନାରୀ ସମାଜ ପ୍ରତି ବହୁତ କଳଙ୍କ ଏଇଟା, ତ ସେଥିପାଇଁ ମୁଁ ବିରୋଧ କରୁଛି।
ଅମିତାଭ ବଚ୍ଚନଙ୍କ ନାଁରେ ଯଦି ମୁଁ କିଛି ଖରାପ ପୋଷ୍ଟର କରିବି, ଆପଣ ଅମିତାଭ ବଚ୍ଚନଙ୍କ ନାଁରେ କେସ୍ ଦେବେନି, କାରଣ ତାଙ୍କ ଫଟୋ ହଜାରେ ମିଳୁଛି। ମୁଁ ନିଜକୁ ଅମିତାଭ ବଚ୍ଚନ ବୋଲି କହୁନାହିଁ, କିନ୍ତୁ ମୋର ବି 10,000 ଫଟୋ ବୋଧେ ନେଟ୍ରେ ମିଳୁଥିବ। ତାକୁ ନେଇକି ଆପଣ ୟୁଜ୍ କରିକି ଯଦି କହିବେ ଗୋଟେ ଭଲଗାର କରିଦିଆଗଲା, ନାରୀକି ସମ୍ମାନ ଦିଆଗଲାନି, ଠିକ୍ ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି, କାରଣ ମୁଁ ବି ଶୂନ୍ୟରୁ ମାନେ ଫଳିନି କି ମାଟି ଫାଟିକି ବାହାରିନି। ମୁଁ ବି ମା ପାଖରୁ ଜନ୍ମ ହେଇଛି, ମୋର ବି ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି। ତେଣୁ ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ।
ଏହି ତମାମ ଦିଗକୁ ଦେଖିଲେ ଏପରି ଲାଗୁଛି ଯେପରି ପପୁ ବିବାଦ ପଛରେ ନୁହେଁ, ବରଂ ବିବାଦ ପପୁଙ୍କ ପଛେ ପଛେ ଗୋଡ଼ାଉଛି।
ଏପରିକି ସୋସିଆଲ ମିଡିଆରେ କିଛି ବ୍ୟକ୍ତି ପପୁଙ୍କୁ ବିବାଦର ରାଜା ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।